ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆର୍ଆଇ, ଏଆର୍ଆଇ, ଅମିନର ଯେଉଁ କମ୍ବାଇନ୍ଡ ଏକ୍ଜାମ୍ ଆଗକୁ ଆସୁଅଛି, ତାର ଜେନେରାଲ ଇଂଲିଶର ପାର୍ଟ 2 ଡିସ୍କସନ୍ କରିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତେଣୁ ଚାଲ ଦେଖିବା 26 ନମ୍ବର କୋଶ୍ଚିନ୍ କ'ଣ ଅଛି। 26ରୁ କେତେ ନମ୍ବର? 28 ନମ୍ବର ଯାଏ କ'ଣ କରିବାକୁ କହିଛି କୋଶ୍ଚିନ୍ରେ। ତେଣୁ ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତେଣୁ ଏଠି ଦେଖ, 26ରୁ 28 ନମ୍ବର କହିଲା, "Read the sentence and choose the correct parts of the speech underlined words." ଆମର ଯେଉଁ ପାର୍ଟକୁ ଅଣ୍ଡରଲାଇନ୍ କରାଯାଇଛି, ଯେମିତି ଏଠି କ୍ଲୋଜ୍କୁ, ଏଠି ପାଷ୍ଟକୁ, ସେ ଯେଉଁ ଅଣ୍ଡରଲାଇନ୍ କରାଯାଇଛି ସେଇଟା ଆମର କେଉଁ ପ୍ରକାରର ପାର୍ଟ ହେଲା। ତେଣୁ ଏଠି "The function came to a close at half past 10." ଏ ଯେଉଁ କ୍ଲୋଜ୍, ଏଇଟା କ'ଣ ହବ ନା ଏଇଟା ଗୋଟେ ନାଉନ୍, ପାଷ୍ଟଟା ହେଲା କ'ଣ? ପ୍ରିପୋଜିସନ୍ ହେଲା। ତାପରେ 27 ନମ୍ବର ଦେଖିବା, "He is the first man to sit on a past, sorry, fast" ହେଲା। ତ ଏଠି ଫାଷ୍ଟ, ଏଠି ରହିଲା ଫାଷ୍ଟ ମାନେ ଦ୍ରୁତ ଗତି। ତେଣୁ ଫାଷ୍ଟଟା ହେଲା, ପ୍ରଥମଟା ହେଲା ଆଡଜେକ୍ଟିଭ, ଲାଷ୍ଟକୁ ଯିଏ ରହିଲା ସେ ହେଲା କ'ଣ? ନାଉନ୍। ସେମିତି 28 number question, "Jack and Jill went up." Went up ମାନେ ଅପ୍ଟା ହେଲା କ'ଣ ଏଠି? Preposition. The hill and hooked up. Hooked up ମାନେ ଏଟା ଫ୍ରେଜାଲ ଭର୍ବ ଭଳିଆ ଲାଗିକି ଅଛି, ତେଣୁ ଏଇଟା ହବ କ'ଣ? ଆଡଭର୍ବ ହେଲା। ତେଣୁ ଅପସନ୍ ବି ହବ ପ୍ରିପୋଜିସନ୍, ତା ସାଙ୍ଗକୁ କ'ଣ ହବ? ଆଡଭର୍ବ। ତାପରେ ଦେଖିବା ନେକ୍ସଟ କ'ଣ କହିଲା ଇନଷ୍ଟ୍ରକ୍ସନ। 29 ନମ୍ବରରୁ 31 ନମ୍ବର କହିଲା, "Read the sentence and substitute the underlined words with appropriate phrasal verb." Phrasal verb ଦ୍ୱାରା ତାକୁ ସବଷ୍ଟିଚ୍ୟୁଟ୍ କରିବ। ତ ଏଠି "As soon as the teacher entered the room." Enter ମାନେ ଭିତରକୁ ଆସିଲେ, ତା ଅର୍ଥ go into the room. "All the lights were extinguished." ମାନେ ଏକ୍ସଟିଙ୍ଗୁଇସ୍ଡ ମାନେ କ'ଣ ହେଇଗଲା? ବନ୍ଦ ହେଇଗଲା, ପୁଟ୍ ଆଉଟ୍ ହେଇଗଲା। All the lights are extinguished ହେଲା ନା ଜଳିଲା। All the lights were extinguished ଅର୍ଥାତ୍ ପୁଟ୍ ଆଉଟ୍। ତା ଅର୍ଥ ଗୋ ଇନ୍ ଟୁ, ପୁଟ୍ ଆଉଟ୍। ଏଇଟା ହେଇଯିବ ଅପସନ୍ ନମ୍ବର ଏ। 30 ନମ୍ବର କହିଲା, "I could not tolerate such humiliation as the president of the students union for our proposal was dash rejected by the principal." ତ ଏଠି ଟଲରେଟ୍ ଅଛି, ତ ଟଲରେଟ୍ ଜାଗାରେ I could not tolerate ଜାଗାରେ କ'ଣ ଲାଗିବ? ପୁଟ୍ ଅପ୍ ୱିଥ୍ ହେଲା। ଏଇଟା ଫ୍ରେଜାଲ ଭର୍ବ, ମନେ ରଖିବେ। ତାପରେ students union for proposal was rejected. Rejected ମାନେ ଟର୍ନ ଡାଉନ୍। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଟଲରେଟ୍ ଜାଗାରେ ପୁଟ୍ ଅପ୍ ୱିଥ୍, ତାପରେ ରିଜେକ୍ଟେଡ୍ ଜାଗାରେ ଟର୍ନ ଡାଉନ୍ ହବ। ତେଣୁ ଅପସନ୍ ନମ୍ବର ସି। 31 ନମ୍ବର ଦେଖିବା କ'ଣ କହିଛି। "Thieves forcibly entered our house." Forcibly ମାନେ କ'ଣ? ଧସେଇ ପଶିଲେ, ତାମାନେ ବ୍ରୋକ୍ ଇନ୍ ଟୁ the house ହେଲା last night and escaped. Escaped ମାନେ ଗଟ୍ ଆୱେ ୱିଥ୍। ଏସବୁ ମନେ ରଖିବେ, ଫ୍ରେଜାଲ ଭର୍ବ ଇମ୍ପୋର୍ଟାଣ୍ଟ, ରିପିଟ୍ ହେଇପାରେ କ୍ୱେଶ୍ଚିନ୍। ତେଣୁ ବ୍ରୋକ୍ ଇନ୍ ଟୁ ହେଲା ଧସେଇ ପଶିଲେ, ଗଟ୍ ଆୱେ ୱିଥ୍ ମାନେ ଖସିକି ପଳେଇଲେ, ଏସ୍କେପ୍ ଜାଗାରେ ଲାଗିବ। ତାପରେ 32 ନମ୍ବର, 36 ନମ୍ବର କ'ଣ କହିଲା ସେ ଦେଖ ଏଠି, "Fill in the blanks, correct forms of verb." ଭର୍ବର correct ଫର୍ମକୁ ଲଗାଇବା। 32 ନମ୍ବର କହିଲା, "Not only the boy but also his parents dash responsible for lack of supervision." Parents were responsible ହବ ହେଲା। ପ୍ୟାରେଣ୍ଟସ୍ ଦି ଜଣ ତିନି ଜଣ ଯାହା ଥିବେ, were responsible for the lack of supervision, a result of which two thirds of the work, ତାମାନେ result of which two thirds of the work was done in the day ହେଲା। ଏଠି ୱାଜ୍ ଲାଗିବ, ସେକେଣ୍ଡଟା ଯୋଉ ଏଇଟା ୱାଜ୍ ଲାଗିବ, ଏଠି ଲାଗିବ କ'ଣ? ୱେର୍ ଲାଗିବ। 33 ନମ୍ବର କହିଲା, ଦ ଓଲ୍ଡ ମ୍ୟାନ୍ ହେଲା as well as his sons dash at fault for his tragic incident for which a crowd of people dash gathered on the spot ହେଲା। ଏଠି his sons, ଏଠି କ'ଣ ହବ? Is at fault ହେଲା, tragic crowd of the people has gathered, ଏଠି gathered ହେଇଗଲେ, ତେଣୁ ଅପସନ୍ ନମ୍ବର ବି। 34 number, I who dash his friend, I who am his friend, who am his friend must look to his interest. ତ ଏଠି ହେଇଯିବ ଆନ୍ସର ନମ୍ବର ଡି। 35 ନମ୍ବର କ'ଣ କହିଲା? All that glitters are not gold ଲେଖିଦେବନି, ଏଠି ଆନ୍ସର ହବ କ'ଣ? Is. All that glitters, ଏଠି ଏସ୍ ଲାଗିଲେ ବି ଏଠି ହବ କ'ଣ? ଇଜ୍। ଏଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ, all that glitters is not gold. 36 number, slow and steady dash the race, wins the race. ଜାଣିଛ, slow and steady wins the race because haste makes waste. ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏଠି ହବ କ'ଣ? ଅପସନ୍ ନମ୍ବର ବି, 36 number, wins the race, haste makes waste. ତାପରେ କ'ଣ କହିଲା ଇନଷ୍ଟ୍ରକ୍ସନ ଦେଖ, 37ରୁ 45 କହିଲା କ'ଣ ନା କରେକ୍ଟ ସେଣ୍ଟେନ୍ସକୁ ଯାହା କହିଛି ସେୟା କରାହେବ। ତା ଅର୍ଥ Meera is the best girl in the class. କ'ଣ କହିଛି ନା degree of comparison to comparative form, ୟାକୁ କମ୍ପାରିଜନ୍ କରିବ। ତା ଅର୍ଥ Meera is better than any other girl in the class. ହେଲା, ଅପସନ୍ ନମ୍ବର ବି। କମ୍ପାରିଜନ୍ କରିକି ଲେଖିବ। He is too weak to walk. ହେଲା, ରିରାଇଟ୍ ଦ ସେଣ୍ଟେନ୍ସ ରିମୁଭିଂ ଟୁ। ଏଠି ଟୁଟା ଯେଉଁ ଲାଗିଛି ତାକୁ କାଢ଼ିକି ଲେଖିବ ସେଣ୍ଟେନ୍ସଟା। 38 ନମ୍ବର କ'ଣ ହବ ନା he is so weak that he can not walk. ଏତେ ଦୁର୍ବଳ ଯେ ସେ ଚାଲିପାରିବ ନାହିଁ। ହେଲା, 39 ନମ୍ବର ଦେଖିବା କ'ଣ କହିଛି। A barking dog seldom bites. ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। ଭୋକିଲା କୁକୁର କାମୁଡ଼େ ନାହିଁ। A barking dog seldom bites. ହେଲା, ତ ଏଠି କ'ଣ କହିଛି? Change it into complex sentence. Complex ମାନେ a dog that barks seldom bites. ଯିଏ ଭୋକେ ସେ କାମୁଡ଼େ ନାହିଁ। ହେଲା, ଅପସନ୍ ନମ୍ବର ବି। 40 ନମ୍ବରଟା ଦେଖିବା। He doesn't like fish. ସେ ଫିସ୍କୁ ଭଲ ପାଏ ନାହିଁ। He doesn't like meat. Join the above two sentence, neither nor. Neither nor use କରିକି ସେଣ୍ଟେନ୍ସଟାକୁ ରିରାଇଟ୍ କରିବ। ସେ ଫିସ୍କୁ ବି ଭଲ ପାଏନି, ନାଇଦର ଫିସ୍ ନର୍ ମିଟ୍। ତ he likes neither fish nor meat, option number C. 41 number ଦେଖିବା। The boy is very industrious. Change into exclamatory sentence. Exclamatory ମାନେ ଏକ୍ସକ୍ଲାମେଟରୀ ଚିହ୍ନ ଏଠି ଜାଣିଥିବ। ଏଠି ଏକ୍ସକ୍ଲାମେଟରୀ ମାନେ ଆଶ୍ଚର୍ଯ୍ୟବାଚକ ଚିହ୍ନ ଦବ। ହେଲା, what is an industrious boy is he? ଏସବୁ ହଉନି ଠିକ। ତେଣୁ ଅପସନ୍ କିଏ ହବ? What an industrious boy he is. ହେଲା, ଆଶ୍ଚର୍ଯ୍ୟ ହେଇ କହିବ। 42 ନମ୍ବର କହିଲା, the police resorted to firing to disperse the violent mob. ହେଲା, ତ ଏଠି choose the correct meaning of the underlined words. Disperse ମାନେ କ'ଣ ହବ? ଡିସ୍ପର୍ସ ମାନେ ଡିସ୍ପେଲ୍ କରିଦେଲା, ମାନେ ଉଡ଼େଇ ଦେଲା, କ୍ରାଉଡ୍ ମାନଙ୍କୁ ଦୂରେଇ କରିଦେଲା, ଦୂରେଇ ଦେଲା। ମୋବ୍ ମାନେ କ୍ରାଉଡ୍ ଏଟା ହେଲା। ତେଣୁ ଅପସନ୍ ନମ୍ବର ସି। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ। 43 number, dash the rod and dash the child. Fill in the blanks, appropriate pair of verbs. ତ 43 ନମ୍ବର କ'ଣ ହେଇଯିବ? Spare the rod and dash the child ନା ସ୍ପଏଲ୍ ଦ ଚାଇଲ୍ଡ। ହେଲା, ଅପସନ୍ ନମ୍ବର ବି। 44 number, his father is a teacher, his mother is a teacher. Join sentence କରିବା ବୋଥ୍ ଆଉ ଏଣ୍ଡ ଲଗେଇକି। ତ both his father and mother are teachers, option number B. The word carnivorous means what? Carnivorous କହିଲେ କ'ଣ? ଆନ୍ ଆନିମଲ୍ ଇଟିଂ ମିଟ୍, ମାନେ ଯେଉଁମାନେ ମାଂସାଶୀ ପ୍ରାଣୀ। କାର୍ନିଭରସ୍ ମାନେ କ'ଣ? ମାଂସାଶୀ ପ୍ରାଣୀ। ତା ମାନେ ଅପସନ୍ ନମ୍ବର ଏ। ତାପରେ କହିଲା ଇନଷ୍ଟ୍ରକ୍ସନ କ'ଣ କହିଲା ନା 46 ନମ୍ବରରୁ 50 ନମ୍ବର ଯାଏଁ ଆପ୍ରୋପ୍ରିଏଟ୍ ଆର୍ଟିକିଲ ଦବ। ଆର୍ଟିକିଲ ଦବ ମାନେ କ'ଣ ଜାଣିଛ? ଏ ଏମିତି ଆର୍ଟିକିଲ ଦବା। Dash earth revolves around the sun. ହେଲା, କ'ଣ ଏଠି ନା the earth revolves round the sun. ତେଣୁ ଅପସନ୍ ନମ୍ବର ଡି। 47, dash bird in the hand is worth two in dash bush. ହେଲା, ବୁସ୍। ଏଠି a bird in hand is worth two in the bush. ତ option number B. Dasharatha dash king of Ayodhya. Dasharatha the king of Ayodhya was dash humble king ନା ଆନ୍ ହମ୍ବଲ କିଙ୍ଗ। ହେଲା, ଯେହେତୁ ଏଇଟା ଏଚ୍ ହମ୍ବଲ ଆସୁଛି ହ ଏଇ ହେଲା, ତାହେଲେ ସେଠି ଆନ୍ ଲାଗିବ। ତାପରେ 49 କ'ଣ କହିଲା? ଡ୍ୟାସ୍ ଅନେଷ୍ଟ ମ୍ୟାନ୍ ନା ଆନ୍ ଅନେଷ୍ଟ ମ୍ୟାନ୍। ଅ ଆସୁଛି ଉଚ୍ଚାରଣ ଏ ଆନ୍। ହେଲା, ତେଣୁ honest man is dash asset the society ନା ଆନ୍ ଆସେଟ୍। ହେଲା, ତାପରେ 50 number, Kalidas dash great Sanskrit poet. Kalidas the great Sanskrit poet is dash Shakespeare of our country, the Shakespeare of our country. ହେଲା, ତାପରେ ଇଏ ଗଲା ଇଂଲିଶର ପାର୍ଟ। ତେଣୁ ତମମାନେ ଭଲ କି କୋଶ୍ଚିନ୍ ଆନ୍ସର ଦେଖିବ। ଏଇଟା କୋଶ୍ଚିନ୍ ଆନ୍ସର ଅଫିସିଆଲ ସାଇଟ୍ରୁ ଆସିଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଅଦର RI ARI ଅମିନର ଯେଉଁ ରିକ୍ରୁଟମେଣ୍ଟ ପରୀକ୍ଷାଟା ଆସୁଛି, ତା ପାଇଁ ଅଲଗା କୋଶ୍ଚିନ୍ସ ଏବଂ ଆନ୍ସର୍ସର ସିରିଜ୍ ଆଗକୁ ଆସିବ।